ଭଦ୍ରକରେ ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମାବେଶ। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଘରେ ଘରେ ସରକାରଙ୍କ ବିକାଶମୂଳକ ଯୋଜନା ପହଞ୍ଚାଇବାକୁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ସଜେଇ ହୋଇଛି ନେହେରୁ ଷ୍ଟାଡିୟମ, ସୁରକ୍ଷା କଡ଼ାକଡ଼ି।
ଗଞ୍ଜାମ ବୁଗୁଡ଼ାରେ ବାଘ ମୃତ୍ୟୁ ଘଟଣା, ଫାଶ ବସାଇଥିବା 6 ଶିକାରୀ ଗିରଫ। ବାରାହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ିଥିଲା କଲରା ପତରିଆ। ବନ ବିଭାଗର ଅବହେଳାରୁ ମୃତ୍ୟୁ ନେଇ ଉଠିଥିଲା ବିବାଦ। ଏଯାଏଁ ହୋଇ ନାହିଁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
ମାଲକାନଗିରିରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ, ଟଳିଲା ଜଣେ ନକ୍ସଲ। କମ୍ବିଂ ବେଳେ ଲାଲବାହିନୀ ସହ ମୁହାଁମୁହିଁ। ସେପଟେ କନ୍ଧମାଳରେ ମାଓ ଉପଦ୍ରବ, ପୋଲିସ ଇନଫର୍ମର ସନ୍ଦେହରେ ଗୁମୁ ଗାଁର ଦୁଇ ଯୁବକଙ୍କୁ ଉଠାଇ ନେଲେ। କାଲି ଭଣ୍ଡରଙ୍ଗିରେ ଦୁଇ ଜଣଙ୍କୁ କରିଥିଲେ ହତ୍ୟା।
ରୋଜଗାରର ଲୋଭ ଦେଖାଇ କ୍ରୀତଦାସ ସଜାଇଲା ଦାଦନ ସର୍ଦ୍ଦାର। ଆନ୍ଧ୍ରରେ ଫସିଛନ୍ତି ଧର୍ମଗଡ଼ ମୁଖିଗୁଡ଼ାର 13 ଶ୍ରମିକ। 5 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ। ଭିଡିଓ ଏବଂ ମେସେଜରେ ଉଦ୍ଧାର କରିବାକୁ କଲେ ଗୁହାରି।
ଜାଲ ଜାତି ପ୍ରମାଣପତ୍ରରେ ଚାକିରି କରିବା ହେଲା କାଳ। ମାଲକାନଗିରି ଜିଲ୍ଲା ମଙ୍ଗଳ ବିଭାଗ ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବେହେରା ବହିଷ୍କୃତ। ନୋଟିସ୍ ଜାରି କଲେ ଜିଲ୍ଲାପାଳ। ଏସ୍ଇବିସିରୁ ଆଦିବାସୀ ହୋଇ 24 ବର୍ଷ ହେଲା କରୁଥିଲେ ଚାକିରି।
ଆରଡି ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଉପରୁ ହଟୁନି ସସ୍ପେନ୍ସ। 5 ଦିନ ପରେ ବି ହୋଇନି ସହଯୋଗ, ସ୍କୁଟି ବି ହୋଇନି ଜବତ। ରହସ୍ୟମୟୀ ରାତିର ସତ କହିବ ରୁମ୍ ନମ୍ବର 201। ସୁରାଗ ଖୋଜୁଛି ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ।
ଆସନ୍ତାକାଲିଠୁ ଦେଶରେ ପୁରା ଦମ୍ରେ ଖୋଲିବ ସିନେମା ହଲ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି। କୋଭିଡ କଟକଣା ମାନି ସିନେମା ହଲ୍ ହେବ ହାଉସଫୁଲ୍। ଅନଲାଇନ୍ ଟିକେଟ୍ ବୁକିଂକୁ ଗୁରୁତ୍ୱ।